ରାଉରକେଲା ଉତ୍କଳ ସାଂସ୍କୃତିକ ପରିଷଦର ଗରିମା ପରିବାର ତରଫରୁ ଓଡ଼ିଆ ନବବର୍ଷ ପାଳନ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ସୁନୀଲ କୟାଲଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ, ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ, ସମାଜସେବୀ ମଞ୍ଜୁଦେବୀ ବାଗାଡ଼ିଆ, ଅଧ୍ୟାପକ ଡକ୍ଟର ସଞ୍ଜୟ ହାତୀ ଓ ଗୃହସ୍ଥୀ ମୁଖ୍ୟ ଗଣେଶ ବାଗାଡ଼ିଆ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ନବବର୍ଷ ପାଳନର ଆବଶ୍ୟକତା ଓ ଓଡ଼ିଆ ସଂସ୍କୃତିର ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଚଳିତ ବର୍ଷ ସମାଜସେବୀ ରାଜଲକ୍ଷ୍ମୀ ପାତ୍ରଙ୍କୁ ଗରିମା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୋନାଲିସା ସାହୁ ଓ ମୋନାଲିସା ଗୌଡ଼ଙ୍କ ପ୍ରଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକକ ନୃତ୍ୟରେ କୃପାଂଶୀ କର, ତ୍ରିଷା ଡ୍ୟାନ୍ସ ଏକାଡେମୀ, ସାଗର ରିଦିମ୍ ଓ ଗରିମା ପରିବାରର ସଦସ୍ୟଙ୍କ ଦ୍ୱାରା ନବବର୍ଷର ଥିମ୍ ନେଇ ନୃତ୍ୟ ପରିବେଷଣ ବେଶ ଉପଭୋଗ୍ୟ ହୋଇଥିଲା। ଇତି ପଟ୍ଟନାୟକ, ଡକ୍ଟର ସମ୍ପାଦିକା ମହାନ୍ତି ଓ ରାଜଲ କବି କଣ୍ଠ ସଙ୍ଗୀତ ପରିବେଷଣ କରିଥିବା ବେଳେ ନିହାରିକା ବସ୍ତିଆ ସ୍ୱାଗତ ଭାଷଣ ରଖିଥିଲେ। ଉପଦେଷ୍ଟାର ରଶ୍ମିତ ସାହାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହର ବିଭିନ୍ନ ଅନୁଷ୍ଠାନର ପ୍ରମୁଖ ବ୍ୟକ୍ତି ଡକ୍ଟର ପୂଜାପତି ପ୍ରଫୁଲ୍ଲ ସୁନାନୀ, ଜୀବନ ସିଂ ମୁଣ୍ଡା, ଡା ରାମଚନ୍ଦ୍ର ମେହେର, ରାଧାମୋହନ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଓଡ଼ିଆ ନୂଆବର୍ଷ ପାଳନ ଉପଲକ୍ଷେ ଛେନାପୋଡ଼ କଟାଯାଇ ଉପସ୍ଥିତ ଅତିଥିଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଶେଷରେ ମୁଖ୍ୟ ପୃଷ୍ଠପୋଷକ ଶ୍ରୀ ବାଗାଡ଼ିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗରିମା ପରିବାରର ମମତା ନାୟକ, ଡକ୍ଟର ସରିତା ମଲ୍ଲ, ପ୍ରଣତି ଜେନା, ସୁନୀତା ଶ୍ରୀନିବାସନ, ସିଲି ମହାନ୍ତି, ଶଙ୍ଖରୀନା ପ୍ରଧାନ, ଶର୍ମିଲା ରାଜଗୁରୁ, ସନ୍ତୋଷୀ ମଲ୍ଲିକ, ସୁମିତ୍ରା ଦାସ, ମମତା ଦାସ, ରଶ୍ମି ମହାନ୍ତି, ଶାନ୍ତିଲତା ବାରିକ, ମିନନ୍ତୀ ମୋଦି, ଲୀନା ତ୍ରିପାଠୀ, ଦେବସ୍ମିତା ଶତପଥୀ, ମୀନାକ୍ଷୀ ପାଢ଼ୀ, ରେବତୀ ବାରିକ, ସାଗର ଜେନା, ଅରବିନ୍ଦ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଶ୍ରୀ କୟାଲ ସଭାପତିତ୍ୱ ଅଭିଭାଷଣ ଓ ସମ୍ପାଦକ ଶ୍ରୀ ଜେନା ଅତିଥିଙ୍କ ପରିଚୟ ପ୍ରଦାନ ସହ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।